ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସଣ୍ଡେ। ତ ସଣ୍ଡେ ମାନେ ତ କିଛି ଗୋଟେ ସ୍ପେଶାଲ ହେବ, ନହେଲେ ସଣ୍ଡେର ମଜା ଆସିବନି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଛାତ ଉପରେ ଆମର ରୋଷେଇବାସ ଚାଲିଛି। ଆଜି ଆମେ ଏଇଠି ଗୋଟେ ଛୋଟ ଭୋଜିଟେ କରୁଛୁ। ବାସ୍ ଉଷୁନା ଭାତ ଆଉ ତା ସହିତ ଚିକେନ ଝୋଳ, ଚୁନା ମାଛ ବେସର ଆଉ ସାଇଡ଼ରେ ସାଲାଡ଼ ତ ଟିକେ ନିହାତି ରହିବ। ଘରୁ ସବୁ ସାମାନ ଯୋଗାଡ଼ କରିକି ଛାତ ଉପରକୁ ନେଇ ଆସିଛୁ। ଆଉ ଏଇଠି ଗପସପ ମଜାମସ୍ତି ସହ ମୁଁ ଚିକେନ କଷିବାରେ ଲାଗି ପଡ଼ିଛି। ରୋଷେଇ କରିବା ଆଗରୁ ଯଦି ସବୁ ସାମାନ ହାତ ପାହାନ୍ତାରେ ଥାଏ, ତାହେଲେ ରୋଷେଇ କରିବା ପାଇଁ ଜମା ବି କଷ୍ଟ ଲାଗେନି, ବହୁତ ଇଜିଲି ସବୁ ହେଇଯାଏ। ଖରା କି ବର୍ଷା ଦିନେ ଏଇଠି ରୋଷେଇ କରିବା ତ ପସିବଲ୍ ନୁହଁ, କିନ୍ତୁ ଶୀତ ଦିନରେ ଏଇଠି ରୋଷେଇ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଗରୁ ମଧ୍ୟ ଆମେ ଏହି ଶୀତ ଦିନରେ ଏହି ଚୁଲିରେ ବହୁତ ସାରା ରୋଷେଇ କରିଛୁ, ଆଉ ସେସବୁର ଭିଡ଼ିଓ ମୁଁ ମୋ ଏହି ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ସେସବୁ ଦେଖିପାରିବେ। ସବୁବେଳେ ତ ଆମେ କିଚେନରେ ରୋଷେଇ କରୁଛୁ, କିନ୍ତୁ ବେଳେବେଳେ ସାଙ୍ଗସାଥି କି ପରିବାର ଲୋକଙ୍କ ସହ ଏମିତି ବାହାରେ ରୋଷେଇ କରିକି ଖାଇଲେ ବହୁତ ମଜା ଲାଗେ। ତ ଏମିତି କଥା କଥାରେ ଆମର ଚିକେନ ରେଡି ହେଇଯାଇଛି, ଆଉ ଏଇଠି ମୋ ବୋଉ ଚୁନା ମାଛ ବନଉଛି। ଯେତେ ଆମେ ରୋଷେଇ କଲେ ବି ମା ହାତ ରନ୍ଧାରେ ଯେଉଁ ସ୍ୱାଦ ଥାଏ, ସେ ସ୍ୱାଦ ଆଉ କୋଉଠି ବି ନଥାଏ। ଆଉ ତା ସହିତ ଚୁଲି ରୋଷେଇର ମଜା ହିଁ କିଛି ଅଲଗା। ତାର ସେଇ ସ୍ମୋକି ଫ୍ଲେଭର ଖାଇବାର ସ୍ୱାଦକୁ ଆହୁରି ବଢ଼ାଇ ଦେଇଥାଏ। ତ ମାଛ ଭଜା ସାରିକି ଏବେ ମସଲା କଷା ଚାଲିଛି। ଆକ୍ଚୁଆଲି ମଝିରେ ମଝିରେ ଚୁନା ମାଛ ଖାଇବା ନିହାତି ଦରକାର। ଖାଇବା ପାଇଁ ଇଏ ଯେତିକି ଟେଷ୍ଟି, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଉପକାରୀ। ସ୍ପେଶିଆଲି ଆଖି ପାଇଁ ବହୁତ ଭଲ। ତ ଶେଷରେ ଟିକେ ଲେମ୍ବୁ ଚିପୁଡ଼ା ହେଇଗଲା, ୟାର ଟେଷ୍ଟ ଆହୁରି ବଢ଼ିଯିବ। ଆପଣମାନେ ଚାହିଁଲେ ଲେମ୍ବୁ ରସ ବଦଳରେ ଆମ୍ବୁଲ ଦିଖଣ୍ଡ ମଧ୍ୟ ଆଡ୍ କରିପାରିବେ। ତ ଏମିତି ମଜାମସ୍ତି ଭିତରେ ଆମର ସବୁ ରୋଷେଇ ସରିଯାଇଛି। ସାଲାଡ ବି ଏଇଠି ମୋ ଭାଉଜ ରେଡି କରିଦେଇଛନ୍ତି। ଆଗେ ଆମ ଛୁଆ 2 ଜଣ ଖାଇବେ, ତାପରେ ଆମେ ସମସ୍ତେ ଖାଇବୁ। ଲାଷ୍ଟ ମନ୍ଥରେ ଆମେ ଅଶୋକଝର ଯାଇଥିଲୁ ପିକନିକ୍ କରିବା ପାଇଁ। ସେଇଠି ବହୁତ ଏନ୍ଜୟ କରିଥିଲୁ। ସେଇ ପିକନିକ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆଉ ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଦେଖିପାରିବେ, ବହୁତ ଭଲ ପ୍ଲେସ୍। ଏବେ ସମୟ 2:30 ପାଖାପାଖି ହେଇଗଲାଣି। ବହୁତ ଲେଟ୍ରେ ରୋଷେଇ ଷ୍ଟାର୍ଟ କରିଥିଲୁ, କିନ୍ତୁ ସବୁ ଟାଇମ୍ରେ ଆରାମସେ ହେଇଗଲା। ବହୁତ ଭୋକ ଲାଗିଲାଣି, ଏବେ ଆମେ ଚାଲିଲୁ ଖାଇବୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ tata, bye bye and take care.